ଆଜି ଆମ ଘରକୁ କିଏ ଆସିଛି? ପ୍ରୀତ ଆସିଛି ତା ଭାଇକି ଦେଖା କରତେ ନା? ପ୍ରୀତ, ତୁ ଆସିଛୁ? ତୁ କାଳେ ଯାଇଥିଲୁ କହ ତ।
ବିରିୟାନୀ।
ସିଏ ବିରିୟାନୀ ଆଣିତେ ଯାଇଲା, ତା ଭାଇକି ସରପ୍ରାଇଜ ଦେଇଛି ଆଉ ତା ନାଗି ସିଏ ବିରିୟାନୀ ଆଣିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପ୍ରୀତି ଆଉ ତା ମା ଆଉ ତା ବାପା ଆମ ଘରକୁ ଆସିଛନ୍ତି ଆଉ ସେମାନେ ଛୁଆକୁ ସରପ୍ରାଇଜ ଦେଇଛନ୍ତି ଆଉ ତାର ଫେଭରେଟ୍ ବିରିୟାନୀ ନେଇକି ଆସିଛନ୍ତି। ତ ତା ସିଏ ତୁ କେତେ ଖୁସି ଅଛୁ ପ୍ରୀତ, କହ। ସେ ବହୁତ ଖୁସି ଅଛି। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ମାନେ ସେମାନେ ଆଣିଛନ୍ତି ଆଉ କ'ଣ କ'ଣ ଆମ ଘରେ ହେଉଛି ଆଜି ନାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଦୁଇ ଭାଇ ସାରା କ'ଣ କରୁଛନ୍ତି ଦେଖନ୍ତୁ। ମୋବାଇଲ ଦେଖୁଛନ୍ତି, ପୁରା ଶୋଇ ପଡ଼ିକି ମୋବାଇଲ ଦେଖୁଛନ୍ତି। ତାଙ୍କର ପାଠ ନାହିଁ, କିଛି ନାହିଁ, ଆଉ ସେମାନେ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ସେମାନେ ବସ୍ତା ଯାଇଥିଲେ। ପ୍ରୀତୁ, ବସ୍ତା ଯାଇଥିଲୁ? ବସ୍ତାରୁ କିସ ଖାଇଲୁ କହ? ଫୁଚକା ଖାଇଛୁ? ଇସ୍, କେତେ ଖାଇଛୁ କହ?
ଚିକେନ ଖାଇଛି, ବିରିୟାନୀ ଖାଇଛି, ଚାଉମିନ ଖାଇଛି, ପକୋଡ଼ା ଖାଇଛି।
ସେମାନେ ଦୁଇ ଭାଇ ତାଙ୍କର ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେମାନେ ଦେଖନ୍ତୁ କେମିତି ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆସି ପହଞ୍ଚତେ କାମରେ ଲାଗି ପଡ଼ିଛି ସେ। ତା ଭେଣି କାମ ଜୁଟେଇ ଦେଇଛନ୍ତି ତାକୁ। ଆଉ ଚିକେନ୍ ଆସିଛି, ଦେଶୀ ଚିକେନ୍ ଆସିଛି ଆଉ ସେଇଟା ରୋଷେଇ ହେବ। ଆମ ରୋଷେଇଆ ତ ଆପଣମାନେ ଜାଣିଥିବେ। ତ ଉମେଶ ଆସିଲେ ହେଉଛି ରୋଷେଇ କରନ୍ତି। ତ ସେଥିପାଇଁ ଉମେଶର ପତ୍ନୀ ସେ ତାଙ୍କର ପିଆଜ କାଟୁଛନ୍ତି, ଆଳୁ ଛଡ଼େଇବେ, ସଜ କରିବେ, ତାପରେ ଉମେଶ ରୋଷେଇ କରିବେ। ଆଉ ଆଜି ରହିବୁ ନା ପଳେଇବେ? ପଳେଇବ, ଖାଲି ରହିବନି। ତାର ପାଖରେ ତାକୁ ଦିଆହେଇଛି, ସେଥିପାଇଁ ସେ ତାର ରୁହେନି, ସବୁଦିନ ପଳାଏ।
ମୋବାଇଲ ଦେଖ ଯା। ହଁ, ମଉସା ଆସନ୍ତୁ, ନଟିଆ ଦେଖିବି।
ଦିନ ସାରା ମୋବାଇଲ ଦେଖୁଛୁ, ସେଇ ଦେଖୁନୁ।
ନା, ସୁଗାର ରହୁଛି କାଲିକ ପାଇଁ। କାଲି ଏକାଦଶୀ, ବଡ଼ ଏକାଦଶୀ, ଲକ୍ଷ୍ମୀ ନାରାୟଣ ଏକାଦଶୀ, ସେଥିପାଇଁ ସୁଗାର, ସାବୁ, ବୁଟ ସବୁ ଆସିଛି, ସେଟା କାଲିକା ପାଇଁ। ଆଜି
ଫାଳେ କାଟିକି ଦିଅ, କାଲି ମୁଁ
ଆଜି ବିରିୟାନୀ ଆସିଛି ଆଉ ଦେଶୀ ଚିକେନ୍ ଆସିଛି, ସେଗୁଡ଼ାର ସନ୍ତୁଷ୍ଟ ହୁଅ। ଆଉ ବହୁତ ଦିନ ପରେ ସିଏ ଆସିଛି ଆମ ଘରକୁ, ସେଥିପାଇଁ ଫିଷ୍ଟ।
ଆସିଛି ମୟୂରଭଞ୍ଜରୁ।
ବହୁତ ବାଟରୁ ବି ଆସିଛି।
ବହୁତ ବାଟରୁ।
ଆଉ ସେଥିପାଇଁ ସେ ନେଇକି ଆସିଛି। ରୋଷେଇ ଚାଲିଛି ଏଠି, ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ଦେଖେଇଲି, ଦେଶୀ ଚିକେନ୍ ଆସିଥିଲା। ତ ଉମେଶ ରୋଷେଇ କରନ୍ତି। ଯେବେ ବି ଆସନ୍ତି ଆମ ଘରକୁ, ସେ ତାଙ୍କ ହାତ ରୋଷେଇ ବହୁତ ଟେଷ୍ଟି ହେଇଥାଏ। ତ ସେ ସବୁଦିନ ରୋଷେଇ କରନ୍ତି ଆସିକି। ତ ଦେଖନ୍ତୁ, ରୋଷେଇ ଚାଲିଛି, ଆମେ ସେଠି ବସିଛେ ଆଉ ଗପସପ ହେଉଛେ ଆଉ ପିଲାମାନେ ମୋବାଇଲ ଦେଖୁଛନ୍ତି। ଗୁଢ଼କୁ ଗୁଢ଼ ପକେଇ କେମିତି ଭାବରେ ମୋବାଇଲ ଦେଖୁଛନ୍ତି ଆପଣମାନେ ଦେଖନ୍ତୁ। କେଉଁ ପରିସ୍ଥିତିରେ ସେମାନେ ମୋବାଇଲ ଦେଖୁଛନ୍ତି। ଦୁଇ ଜଣ ଦୁଇଟା ମୋବାଇଲ ଧରିଛନ୍ତି ଆଉ ସେମାନେ ଗୁଢ଼କୁ ଗୁଢ଼ ପକେଇ ଦେଇକି ମୋବାଇଲ ଦେଖୁଛନ୍ତି।
ମା ଏମନି ଠେଙ୍ଗ ଟେକି।
ବହୁତ ଦିନ ପରେ ସେମାନେ ଆମ ଘରକୁ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ଆମେ ମଜାମସ୍ତି କରୁଛେ। ପିଲାମାନେ ବି ମଜାମସ୍ତି କରୁଛନ୍ତି। ଆପଣମାନେ ଦେଖିଥିବେ ମୋବାଇଲ କେମିତି ଭାବରେ ସେମାନେ ଦେଖୁଥିଲେ। ଆଉ ଆମେ ବି ବସିକି କଥା ହେଉଛେ ଆଉ ଦୁଃଖ ସୁଖ କଥା ମଧ୍ୟ ବାଣ୍ଟି ହେଉଛେ। ତ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଗକୁ ଆଗକୁ କ'ଣ ମାନେ ଚାଲିଛି ଆଉ ସେପଟେ ରୋଷେଇ ମଧ୍ୟ ଚାଲିଛି ଆଉ କଥା ବି ହେଉଛେ। ତ ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି।
ତୁରନ୍ତ ଯାଇକି ଉଠିକି।
ମା ଚିକେନ୍ ଖାଉନାହାନ୍ତି, ସେଥିପାଇଁ ସିଏ ତାଙ୍କର ଅଲଗା ଟିଭି ଘରେ ବସିକି ଖାଉଛନ୍ତି। ମୁଢ଼ି ଆଉ ମିଲମିକର ଆଳୁ ତରକାରୀ ହେଇଥିଲା, ଶାଗ ହେଇଥିଲା। ଆଉ ଦିନରେ ଆମର ଏଇ ପ୍ରୋଗ୍ରାମ୍ ହେଇଥିଲା, ପିତା କିମା ଆଳୁ ପତ୍ରପୋଡ଼ା ହେଇଥିଲା, ମାଛ ସୋରିଷ ତରକାରୀ ବି ହେଇଥିଲା। ତ ମା ତାଙ୍କର ଚିକେନ୍ ଖାଇବେନି ଆଉ ସେଥିପାଇଁ ସେ ତାଙ୍କର ବସିକି ଟିଭି ଘର ଏକା ଏକା ଖାଉଛନ୍ତି। ଆଉ ସେଠି ତ କୀର୍ତ୍ତନ ହେଉଛି। ଆଉ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ୍ ତରକାରୀ। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ ଆପଣମାନେ, ପୁରା ୟମି ୟମି। ରୋଷେଇ କିଏ କରୁଥିଲେ, ଟ୍ରାନ୍ସଫର୍ କିଏ ହେଲେ? ବଡ଼ ରୋଷେଇଆ ଇଏ। ତାଙ୍କ ହାତ ରୋଷେଇ ମୁଁ କେହି ଦିନ ଖାଇନି ନା। ଆଉ ଏଠି ପିଲାମାନେ ଚିକେନ୍ କଷା ଖାଉଛନ୍ତି। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଛୁଆ, କେମିତି ଲାଗୁଛି କହ?
ଆଉ ବିରିୟାନୀ ପାଇଁ ସବୁ ପ୍ୟାକିଂ ହେଇକି ଆସିଥିଲା। ବିରିୟାନୀ ଏବେ ସେ ତାର ଅନଲୋଡ଼ କରୁଛି ନା।
ପାଣି ହେତରା ଖାଇବା, ପାଣି କେତେ ଖାଇବା ପାଣି।
ବାପା ପାଟି କର।
ଖାଅନି ବେ।
ଆଉ ଖାଉନି। କେତେ ଆଣୁଛି?
ଦିଟା।
ଏଇଟା ଗୋଟେ।
ଏଇଟା ଗୋଟେ କାଢିନି।
ଖାଇସାରିଲେଣି।
ପଳେଇ ସବୁ ବସିଯାଅ।
ଆମର ନାଇଟ୍ଟା ଏମିତି ହିଁ ଗଲା। ସେମାନେ ଆସିଛନ୍ତି ଯେହେତୁ, ନାଇଟ୍ରେ ଆମର ଏମିତି ପ୍ରୋଗ୍ରାମ୍ ହେଇଥିଲା। ଚିକେନ୍ ବିରିୟାନୀ ଆଉ ଦେଶୀ ଚିକେନ୍ଟେ ହେଇଥିଲା। ତ ସମସ୍ତେ ଖାଇଲେ ଆଉ ମଜାମସ୍ତି ମଧ୍ୟ ପିଲାମାନେ କଲେ। ଏମିତି ହିଁ ଆମର ଆଜି ନାଇଟ୍ ଗଲା। ତ ଏତିକିରେ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ତ ଆଗକୁ କ'ଣ କ'ଣ ବ୍ଲଗ୍ ଦିଆଯିବ, ଆପଣମାନେ ନିଶ୍ଚିତ ଦେଖିବେ ଆଉ କଣ୍ଟିନ୍ୟୁ ମଧ୍ୟ କରିବେ।